ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପିଲାମାନଙ୍କର ଫେଭରେଟ୍ ନୁଡଲ୍ସ ମୁଁ ବନେଇଛି। କେତେ ଟେଷ୍ଟି ବନିଛି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବନିଛି। ପିଲାମାନଙ୍କୁ ଏମିତି ବନେଇକି ନିଶ୍ଚୟ ଭାବରେ ଦିଅନ୍ତୁ, କିନ୍ତୁ ଏଇଟା ଅଭ୍ୟାସରେ ପକାନ୍ତୁ ନାହିଁ, କାହିଁକି ନା ଏଇଟା ପିଲାମାନଙ୍କ ପାଇଁ ବହୁତ, ଦେହ ପାଇଁ ବହୁତ ଖରାପ। ଗରମ ପାଣିରେ ଫୁଟୁଥିବା ସମୟରେ ଉପରେ ପକେଇକି ଏମିତି ବି ବହୁତ ଜଣ ବନାନ୍ତି, କିନ୍ତୁ ମୁଁ ସବୁକିଛି ପକେଇକି ଏଥିରେ ବନେଇଛି। ଫୁଟଣ ଦେଇକି ସବୁକିଛି କରିକି ବନେଇଛି। ପିଲାମାନଙ୍କୁ ଏମିତି ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ମଟର ବି ମୁଁ ଏଥିରେ ଆଡ଼୍ କରିଛି। ପିଲାମାନେ ତ ବହୁତ ପସନ୍ଦ କରନ୍ତି ଏମିତି ମ୍ୟାଗି ଖାଇବା ପାଇଁ। ଘରେ ବନାନ୍ତୁ, କେବେ କେବେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ପିଲାମାନେ ତ ଜିଦ୍ କରିବେ ମାନେ ଆମେ ତ ସେମିତି ପିଲାମାନଙ୍କର ଜିଦ୍କୁ ଏମିତି ବାରଣ କରିପାରିବାନି। କେବେ କିନ୍ତୁ ତ ଦେବାକୁ ହିଁ ପଡ଼ିବ, କାହିଁକି ନା ପିଲାମାନେ ଯେତେବେଳେ କାନ୍ଦି ନିଅନ୍ତି, ମାଆମାନଙ୍କର ମନ ତରଳି ଯାଏ। ଆଜି ମୋ ଛୁଆ ଖାଇବାକୁ ଏଇଟା ପସନ୍ଦ କରୁଛି, ସେଇଟା ପସନ୍ଦ କରୁଛି, ତ ନିହାତି ଭାବରେ ଦେବି ବୋଲି ଭାବିବେ। ଦେଖନ୍ତୁ କେତେ ବଢ଼ିଆ ମୁଁ ନୁଡ଼ଲ୍ସ ବନେଇଛି। ଆପଣମାନେ ଏମିତି ତରିକାରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ବନେଇଛି ଆମର ମ୍ୟାଗି। ଯଦି ଆପଣମାନଙ୍କୁ ଏମିତି ମ୍ୟାଗି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ କେତେ ବଢ଼ିଆ ସେ ବନେଇଛି ଆଜି ମ୍ୟାଗି, ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଉଛି ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ପିଲାମାନଙ୍କର ଫେଭରେଟ୍ ନୁଡ଼ଲ୍ସ ବନେଇବା, ମ୍ୟାଗି। ପିଲାମାନଙ୍କର ତ ମ୍ୟାଗି ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି। ହେଲେ କ'ଣ କରିବା, ପିଲାମାନଙ୍କ ଜିଦ୍ରେ ତ ପିଲାମାନେ ଅଟଳ, ଆମେ ତ ବନେଇବାକୁ ବାଧ୍ୟ। କ'ଣ କରିବା, ଏଇଟା ଅନହେଲ୍ଦି ଫୁଡ଼୍, ତଥାପି ପିଲାମାନେ ଖାଇବା ପାଇଁ ଜିଦ୍ କରନ୍ତି। କିନ୍ତୁ ବେଳେବେଳେ କେବେ କେବେ ଯଦି ଆମେ ବନେଇକିରି ତାଙ୍କୁ ଦେବା, କିଛି ବି ଅସୁବିଧା ନାହିଁ। କିନ୍ତୁ ରେଗୁଲାର ଟିଫିନରେ ଏଗୁଡ଼ାକୁ ଜମାରୁ ଅଭ୍ୟାସ କରନ୍ତୁ ନାହିଁ, ସେଟା ଆମ ଦେହ ପାଇଁ ବହୁତ ଖରାପ। ସେଥିପାଇଁ ପିଲାମାନଙ୍କୁ ସବୁବେଳେ ହେଲ୍ଦି ଖାଇବା ଦେବା ଜରୁରୀ। କ'ଣ କରିବା, ପିଲାମାନଙ୍କର ତ ଜିଦ୍ କେବେ କେବେ ପୂର୍ଣ୍ଣ କରିବାକୁ ହିଁ ପଡ଼ିଥାଏ। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ମୁଁ ସେଥିରେ 2 ଚାମଚ ଅଏଲ୍ ନେଇଯାଇଛି। ଆମର ମ୍ୟାଗିଟା ଆମ ଦେହ ପାଇଁ ଭଲ ନାହିଁ ସତ, କିନ୍ତୁ ଆମେ ଟିକେ ତାକୁ ହେଲ୍ଦି ବନେଇବା। କେମିତି ନା ସେଥିରେ କିଛି ମଟର, ଟମାଟୋ, ପିଆଜ ସବୁ ଦେଇକି ପୁରା ଶୁଖିଲା ମ୍ୟାଗି ବନେଇବା। ସବୁବେଳେ ପିଲାମାନେ ସୁପ୍ ମ୍ୟାଗି ଖାଉଛନ୍ତି, ପିଉଛନ୍ତି। ଆଜି ଆମେ ପୁରା ଚାଉମିନ୍ ଟାଇପ୍ର ପୁରା ଶୁଖିଲା ଶୁଖିଲା ନୁଡ଼ଲ୍ସ ବନେଇବା। ପିଲାମାନଙ୍କୁ ଆଜି ଖାଇବା ପାଇଁ ସେମିତି ଭଲ ଲାଗୁଛି ବୋଲି କହୁଛନ୍ତି, ଆଜି ସେମିତି ବନାଅ। ତ ଆଜି ପିଲାମାନଙ୍କର ପସନ୍ଦରେ ଆମେ ମ୍ୟାଗି ବନେଇବା, ସେଥିରେ ବିନା ସୁପ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଏଲ୍କୁ ଦେଇଦେଲିଣି। ଅଏଲ୍ ଆମର ଗରମ ହେଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେବା। ଜିରା ଆମେ ଆଡ଼୍ କଲେ ଆମ ପିଲାମାନଙ୍କର ହଜମ ଶକ୍ତି ବଢ଼େଇବ। ସେଥିରେ ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କାକୁ ଦେଇଦେବା। ଯେତେ ପାରିବା ଆମେ ପିଲାମାନଙ୍କୁ ହେଲ୍ଦି ବ୍ରେକଫାଷ୍ଟ ହିଁ ଦେବା ପାଇଁ ଚେଷ୍ଟା କରିବା, କିନ୍ତୁ ପିଲାମାନଙ୍କର ଜିଦ୍ରେ ଆମେ ବେଳେବେଳେ ଏମିତି ଅନହେଲ୍ଦି ଫୁଡ଼୍ ବି ଦେବାକୁ ବାଧ୍ୟ ହେଉଛେ। ପିଲାମାନଙ୍କୁ ଯେତେ ପାରୁଛ ମଇଦାରୁ ଦୂରରେ ରଖ। ମଇଦା ଜିନିଷ ଦେବାଟା ବହୁତ ଖରାପ। ପିଲାମାନଙ୍କର ଗ୍ୟାଷ୍ଟ୍ରିକ୍ ଦେହରେ ନଥିଲେ ବି ଅଟୋମେଟିକ୍ ଗ୍ୟାଷ୍ଟ୍ରିକ୍ ହେଇଯିବ ମଇଦା ଜାତୀୟ ଜିନିଷ ଦେଲେ। ଆମେ ବ୍ରେକଫାଷ୍ଟରେ ମଇଦା ଜାତୀୟ ଜିନିଷ ଜମାରୁ ଦେବା ଉଚିତ ନୁହଁ। କେବେ କେବେ ଦେଲେ କିଛି ଅସୁବିଧା ନାହିଁ, ମାସରେ ଥରେ, 2 ମାସରେ ଥରେ ଏମିତି ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ଏମିତି ମଇଦା ବାଲା ଜିନିଷ ପିଲାମାନଙ୍କୁ ଜଳଖିଆରେ ଜମାରୁ ଦେବେନି। ଆମ ପିଲାମାନଙ୍କୁ ସବୁବେଳେ ସୁସ୍ଥ ରଖିବା ଜରୁରୀ। ସେଥିରେ ମୁଁ ଦେଖନ୍ତୁ ଛଡ଼େଇକି ରଖିନେଇଛି ଆମର ମଟର, ମଟରକୁ ଦେଇଦେବା। ସେଥିରେ ଆମର ଗୋଟେ ଟମାଟୋକୁ ବି ଆଡ଼୍ କରିଦେବା। ଗୋଟେ ବଡ଼ ଟମାଟୋ ନେଇଛି, ପିଲାମାନଙ୍କୁ ଚଟପଟା ବହୁତ ଭଲ ଲାଗିବ। ଦେଶୀ ଟମାଟୋ ତ ଟିକେ ଖଟା ଖଟା ଲାଗିବ, ସେଥିପାଇଁ ମୁଁ ବଡ଼ ଟମାଟୋ ଗୋଟେ ନେଇଯାଇଛି।
ଆମର ଲୁଣକୁ ଆଡ଼୍ କରିଦେବା, ଟମାଟୋ ଆମର ଶୀଘ୍ର ମେଲ୍ଟ ହେଇଯିବ। ଆମର ଆଗରୁ ମ୍ୟାଗିରେ ଲୁଣ ପଡ଼ିଛି, ତ ଆମେ ଏଥିରେ ଦେଖିକି ଲୁଣକୁ ଆଡ଼୍ କରିବା। ଲୁଣ ଆଡ଼୍ କରିଦେଲେ ଆମର ଟମାଟୋ ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ଦେଖନ୍ତୁ, ଆମର ଟମାଟୋ ବି ମେଲ୍ଟ ହେଇଗଲାଣି। ସେଥିରେ ଆମେ ପାଣିକୁ ଆଡ଼୍ କରିଦେବା। ନୁଡୁଲ୍ସକୁ ବାହାର କରିବା। ଦେଖନ୍ତୁ, ଆମେ ଶୁଖିଲା ନୁଡୁଲ୍ସଟାକୁ ଆମେ ଶୁଖିଲା ବନେଇବା, ସେଥିପାଇଁ ତାକୁ ଆମେ ବେଶୀ ପାଣି ଦେବାନି। ଏତିକି ପାଣି ଆମର ଯଥେଷ୍ଟ, ଆଉ ଦେବା ଦରକାର ନାହିଁ। ଏତିକିରେ ଆମର ବହୁତ ବଢ଼ିଆ ସେ ଆରାମସେ ବନିକି ରେଡ଼ି ହେଇଯିବ। ଜାଳକୁ ଆମେ ପୁରା କମେଇ ଦେବା, ନହେଲେ ଆମର ପାଣି ସବୁ ମରିଯିବ। ପାଣି ଶୁଖିଗଲେ ଆମର ନୁଡୁଲ୍ସ ବି ଭଲ ଭାବରେ ସିଝି ପାରିବନି। ଏତିକିରେ ଆମର ବହୁତ ବଢ଼ିଆ ସେ ନୁଡୁଲ୍ସ ବନିକି ରେଡ଼ି ହେଇଯିବ। ଆମେ ଖାଲି ପ୍ଲେଟ୍କୁ କଭର୍ କରିଦେବା। ଦେଖନ୍ତୁ, ଆମର ମ୍ୟାଗି ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ସେଥିରେ ଆମର ପ୍ରଥମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ତାପରେ ଆମର ମ୍ୟାଗି ମସଲାକୁ ବି ଆଡ଼୍ କରିଦେବା। ଭଲ ଭାବରେ ଆମେ ମିଶାଇ ଦେବା ଭିତରେ। ଆମର ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ ଆମେ ଆଉ ଟିକେ ଜାଳ ଦେଇକି ଫୁଟେଇ ଦେବା। ଏ ଟାଇପ୍ର ଯଦି ଆପଣମାନେ ମ୍ୟାଗି ବନାଉଛନ୍ତି, ତାହେଲେ ବହୁତ ପିଲାମାନଙ୍କୁ ଟେଷ୍ଟ ଲାଗିବ। ଆପଣମାନେ ବି ଯଦି ଏମିତି ବନେଇକି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ସେଥିରେ ପିଆଜ ଫୁଟଣ ଦେଇଛେ, ଟମାଟୋ ପକେଇଛେ, ଧନିଆ ପତ୍ର ପକେଇଛେ, ମଟର ପକେଇଛେ, ତ ବହୁତ ଟେଷ୍ଟି ତ ନିହାତି ଭାବରେ ଲାଗିବ। ଖାଲି ସେମିତି ପାଣି ଭିତରେ ସିଝେଇକି ଯେଉଁ ପକେଇକି ବନାନ୍ତି, ସେମିତି ବି ସମସ୍ତେ ବହୁତ ସାରା ଲୋକ ବନାନ୍ତି, କାହିଁକିନା ମ୍ୟାଗି 2 ମିନିଟ୍ରେ ବନିଯାଏ। ତ ସେମିତି ବନେଇଲେ ବହୁତ ସହଜ ବନେଇବା ପାଇଁ, କିନ୍ତୁ ଟିକିଏ ଏମିତି ଟିକେ ସମୟ ଲାଗିବ, କିନ୍ତୁ ଏମିତି ବନେଇବେ ବହୁତ ଟେଷ୍ଟି ଲାଗିବ। ଯାହାହେଲେ ବି ପିଲାମାନଙ୍କର ପେଟକୁ ତ କିଛିଟା ତ ଭେଜିଟେବଲ୍ ଯିବ ନା, ସେଥିପାଇଁ ଭେଜିଟେବଲ୍ ପକେଇକି ନିଶ୍ଚୟ ଭାବରେ ଏଥିରେ ଗାଜର, ବିଟ୍, ଗାଜର, ପତ୍ରକୋବି, ସବୁକିଛି ପନିପରିବା ଯାହା ଯାହା ବି ଟିକେ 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 ଏଥିରେ ଆଡ଼୍ କରିକି ଆହୁରି ପିଲାମାନଙ୍କୁ ଦେବା କଥା। କାହିଁକିନା ଯାହାହେଲେ ବି ପିଲାମାନେ ତ ଖାଲିରେ ସେମିତି ଭେଜିଟେବଲ୍ ଖାଆନ୍ତିନି। ତ ପିଲାମାନଙ୍କୁ ଏମିତି ମ୍ୟାଗି ହେଉ, ଚାଉମିନ୍ ହେଉ, କେଉଁଥିରେ ବି ଟିକେ ପକେଇକି ଦେଲେ ଯାହା ବି ଟିକେ ନିଖେ ବି ପିଲାମାନଙ୍କର ପେଟକୁ ଯିବ। ତ ନିହାତି ଭାବରେ ଆପଣମାନେ ନୁଡ଼ଲ୍ସ ବନାଉଛନ୍ତି କି ଚାଉମିନ୍ ବନାଉଛନ୍ତି, ଯାହା ବି ବନାଉଛନ୍ତି, ଆପଣମାନେ ପନିପରିବା ଟିକେ ପକାଇକି ବନାନ୍ତୁ। ଦେଖନ୍ତୁ, ଆମର କେତେ ସୁନ୍ଦର ବନିଯାଇଛି, ବହୁତ ଟେଷ୍ଟି ବି ବନିଛି। ଚାଲନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେବା। ଯେତେବେଳେ ଆମର ଏଇଟା ଥଣ୍ଡା ହେଇଯିବ, ଆମର ଯେଉଁ ଟିକିଏ ବି ସୁପ୍ ଅଛି, କିଛି ବି ରହିବନି ଆଉ, ପୁରା ତା ସହିତ ଲାଗିକି ଅଛି। ଦେଖନ୍ତୁ, ଆମର ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏମିତି ନୁଡ଼ଲ୍ସ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏମିତି ନୁଡ଼ଲ୍ସ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.